ଦର୍ଶକ ଚାହେଁ ଯେ ଦର୍ଶକମାନେ ତାର ଫିଲ୍ମ ଦେଖନ୍ତୁ। ଆଗରୁ ଫିଲ୍ମ ଦେଖିଛନ୍ତି ଦର୍ଶକମାନେ, ବହୁତ ପ୍ରଶଂସା କରିଛନ୍ତି, ବହୁତ ଭଲ ପାଇଛନ୍ତି। ଆଜି ଭୁବନେଶ୍ୱରରେ ରିଲିଜ୍ ହେଉଛି ଏବଂ ସମଗ୍ର ଓଡ଼ିଶାରେ ରିଲିଜ୍ ହେଉଛି, ଓଡ଼ିଆ ଭାଷାରେ ରିଲିଜ୍ ହେଉଛି। ତେଣୁ ମୁଁ ଅପେକ୍ଷା କରି ରହିଛି ଯେ ଦର୍ଶକମାନଙ୍କର ଭ୍ୟୁ ଜାଣିବା ପାଇଁ ଏବଂ ମୁଁ କନଫିଡେଣ୍ଟ ଯେ ଫିଲ୍ମ ତାଙ୍କୁ ନିଶ୍ଚୟ ଭଲ ଲାଗିବ।
କେତେ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇ?
ବହୁତ ବହୁତ ଆଶାବାଦୀ ଅଛି, କାରଣ ଆଗରୁ ଏକ୍ସପେରିମେଣ୍ଟେଡ଼ ହେଇଛି, ଲୋକ ଭଲ ପାଇଛନ୍ତି। ତେଣୁ ଏଥର ବି ମୁଁ ଆଶା କରୁଛି ଯେ, ତେବେ ମୁଁ ବି ଅପେକ୍ଷା କରିବି ଫିଲ୍ମ ସରିବା ପର୍ଯ୍ୟନ୍ତ।
ଫାର୍ଷ୍ଟ ତ ମୋର ଗୁରୁ ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଉ ଗୋଟେ ଲିଡ୍ କ୍ୟାରେକ୍ଟର କରିବା ପାଇଁ ଚାନ୍ସ ଦେଇଛନ୍ତି ଏ ଫିଲ୍ମରେ। ଆଜି ଭରପୁର ଲୋକ ଆସୁଛନ୍ତି, ଅଡ଼ିଏନ୍ସ ଆସିକି ଆମ ଫିଲ୍ମକୁ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆହୁରି ଦେଖନ୍ତୁ ଫିଲ୍ମଟାକୁ, ଆହୁରି ମଜା ନିଅନ୍ତୁ ଫିଲ୍ମର।
ଟାଇଟଲରେ ବୁଢ଼ା ଅଛି, କିନ୍ତୁ ଜଣେ ୟଙ୍ଗ ଜଣେ ଲିଡ୍ କ୍ୟାରେକ୍ଟର।
ହଁ, ନାଇଁ, ଆମର ଆକ୍ଚୁଆଲି ପ୍ରୋଟାଗୋନିଷ୍ଟ କ୍ୟାରେକ୍ଟର ଅଛନ୍ତି ବୁଢ଼ା, ଆମର ଶଳା ବୁଢ଼ା ଯିଏ ଅଟଲ ବିହାରୀ ପଣ୍ଡା, ତାଙ୍କୁ ଆମେ ବହୁତ ମିସ୍ କରୁଛୁ। ସେ ଏବେ ଆମ ଗହଣରେ ନାହାନ୍ତି, କିନ୍ତୁ ଫିର୍ ବି ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ଆଉ ତାପରେ ୟୁଥ୍ ହିସାବରେ ମୁଁ ହିରୋ ଅଛି ଆଣ୍ଡ ମୋ ଆଜ୍ଞା।
କେତେ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇ? କେତେ ଆଶାବାଦୀ ଅଛନ୍ତି, କେତେ?
ଫିଲ୍ମ ମାନେ ବକ୍ସ ଅଫିସରେ ଧମାଲ ମଚେଇବ ବୋଲି ମୁଁ ବହୁତ ମାନେ ଭାବୁଛି।
ଏଇଟା ମୋର ଡେବ୍ୟୁ ମୁଭି ଆଉ ମୁଁ ଏଇଠି ମାଧବୀ କ୍ୟାରେକ୍ଟରରେ ଦେଖାଯିବି। ମୁଁ ବହୁତ ଖୁସି ଏଇ ମୁଭି କରିକି, କାରଣ ହେଲା ମୋର ଡେବ୍ୟୁ ମୁଭି ଆଉ ଏତେ ବଡ଼ ନିର୍ଦ୍ଦେଶକ ଆଉ ପ୍ରଡ୍ୟୁସରଙ୍କ ଅଣ୍ଡରରେ କାମ କରିବା ମୋର ବହୁତ ବଡ଼ ସୌଭାଗ୍ୟ। ଡକ୍ଟର ସବ୍ୟସାଚୀ ମହାପାତ୍ର ଆଉ କୁମାର ଶ୍ରୀଦେବ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ ମୋ ଉପରେ ଭରସା କରିକି। କାରଣ ମୁଁ ଗୋଟେ ଫ୍ରେସର୍ସ, ମୋର ଟୋଟାଲି ଏକ୍ସପିରିଏନ୍ସ ନାହିଁ, ତ ତବି ସେମାନେ ମୋ ଉପରେ ଭରସା କରିକି ଏତେ ବଡ଼ ଚାନ୍ସ ଦେବା। ଆଉ ଫିଲ୍ମଟା ଅଲରେଡ଼ି ରିଲିଜ୍ ହେଇସାରିଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଓନ୍ଲି, ସେତେବେଳେ ସୁପର ଡୁପର ହିଟ୍ ହେଇଛି। ତ ଏବେ ଆଶା ଆଉ ବିଶ୍ୱାସ ଲୋକମାନେ ବହୁତ ଭଲ ପାଇବା ଦେବେ, କାହିଁକିନା ଆମର ମୋଟିଭ୍ ହେଲା ସମସ୍ତଙ୍କ ପାଖରେ ଆମ ଫିଲ୍ମଟା ପହଞ୍ଚୁ, କାରଣ ଆମ ସଂସ୍କୃତି, ଆମ ପରମ୍ପରା, ଆମ ବେଶଭୂଷାକୁ ନେଇକି ଫିଲ୍ମଟା ଅଛି।